महाराज जी प्रणाम, मैं जैनेन्द्र कुमार सिन्हा।
जैनेन्द्र जी बोलिए।
मेरा प्रश्न यह है महाराज जी कि हमारे जो धर्म है सनातन धर्म, इसमें अभी मैं यहीं आके मुझे मालूम चला कि अपना धर्म के छोड़ के लोग दूसरे धर्म में जा रहे हैं या शामिल हो रहे हैं। उसको रोकने के लिए हम अपना क्या प्रयास करें? हम तो अपना धर्म का प्रचार प्रसार कर ही रहे हैं और हम इस धर्म को मान रहे हैं, और जो हमारे धर्म के लोग अगर दूसरे धर्म में जा रहे हैं तो हमको क्या करना चाहिए इसके लिए?
बैठिए। बहुत अच्छा प्रश्न है कि हमारे अपने व्यक्ति अपने धर्म को छोड़कर जब दूसरे धर्म में जा रहा है तो क्या करना चाहिए। सबसे पहला काम यह करना चाहिए कि बचपन से ही हर बच्चे को धर्म की शिक्षा देनी चाहिए। अब आप समझिए, अगर कोई क्रिश्चियनिज्म होता है, कोई क्रिश्चियन बनता है, तो उसको यह बताया जाता है कहां इतनी किताबों के चक्कर में पड़े हो, कहां रोज रोज पूजा, संडे के संडे 1 घंटा परमात्मा तुम्हारा। वो कहता है ये अच्छा है। बोला एक ही किताब है, ज्यादा दिमाग लगाना नहीं है। वो कहता है ये और भी अच्छा है। क्यों? फिर उसको वो बाइबल वो सारी चीजें पढ़ाई और सिखाई जाती हैं, उसको बहुत अच्छा लगता है। बताने वाला भी बहुत अच्छे अंदाज में बता रहा है, सॉफ्ट लैंग्वेज में बता रहा है, रिस्पेक्टफुली बता रहा है। आपको इतना रिस्पेक्ट पहले तो मिला नहीं, आपने कहा ये आदमी अच्छा है।
ଲର୍ଡ ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ଆମେ ଯେଉଁ ପ୍ରଶ୍ନଟି ଆମେ ଶୁଣିଲୁ, ବାବା କହୁଛନ୍ତି ଯେ ଯେଉଁଟାକି ହିତୋପଦେଶ 22 ଅଧ୍ୟାୟ 6 ପଦରେ ଯେଉଁ ବିଷୟ ଲେଖା ହେଇଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଏଇଟା କହୁଛନ୍ତି ଯେ ବାଳକର ଗନ୍ତବ୍ୟ ପଥରେ ତୁମେ କ'ଣ କର, ଶିକ୍ଷିତ କରାଅ। ଏଇ ପଦକୁ ସେ ହିନ୍ଦୀରେ ସେମାନଙ୍କୁ କହୁଛନ୍ତି ତୁମେ ଛୋଟବେଳୁ ଶିଖାଇବାକୁ ପଡ଼ିବ, ଛୋଟବେଳକୁ ଶିକ୍ଷା ଦେବା ପଡ଼ିବ। ଏଇ କଥା ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ଯେତେବେଳେ ମିଶର ଦେଶରୁ ବାହାରିଲା ପରେ ବା ମିଶର ଦେଶରେ ଥିଲେ, ତାପରେ ମୋଶାଙ୍କୁ ଯେତେବେଳେ ପ୍ରଭୁ ଆହ୍ୱାନ କଲେ, ଆହ୍ୱାନ କଲା ପରେ ସେ କହିଲେ ଯେ ଦ୍ୱିତୀୟ ବିବରଣୀ 11 ଅଧ୍ୟାୟ 16ରୁ ଯଦି 19 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ତାହେଲେ ଏଇଟା ଆମେ ଦେଖୁ, ଆପଣା ଆପଣା ବିଷୟରେ ସାବଧାନ ହୁଅ, ନହିଲେ ତୁମମାନଙ୍କ ଅନ୍ତଃକରଣ ଭ୍ରାନ୍ତ ହେବ, ପୁଣି ତୁମେମାନେ ପଥ ହୁଡ଼ି ଅନ୍ୟ ଦେବତାମାନଙ୍କୁ ସେବା କରିବ, ସେମାନଙ୍କୁ ପ୍ରଣାମ କରିବ। ଏବଂ 19 ପଦରେ କହିଲେ, ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୋଇବା ବେଳେ ଓ ଉଠିବା ବେଳେ ଏହିସବୁ ବିଷୟରେ କଥାବାର୍ତ୍ତା କରିବ, ଆପଣା ଆପଣା ସନ୍ତାନମାନଙ୍କୁ ଶିକ୍ଷା ଦେବ। କେଉଁ ବିଷୟ ଶିକ୍ଷା ଦେବ? ଯେଉଁଟାକି ତୁମେ କ'ଣ ଏଇ ମାନେ କେଉଁ କେଉଁ ଜାଗାରେ ରହିବାକୁ ହେବ ନାହିଁ। 17 ପଦରେ ଏବଂ 18 ପଦରେ ଉଲ୍ଲେଖ ଅଛି। ଏ ହେତୁ ତୁମେମାନେ ମୋହର ଏହି ସକଳ ବାକ୍ୟ ଆପଣା ଆପଣା ହୃଦୟରେ ଓ ଆପଣା ଆପଣା ପ୍ରାଣରେ ରଖିବ, ପୁଣି ତୁମେମାନେ ଚିହ୍ନ ସ୍ୱରୂପେ ଆପଣା ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମମାନଙ୍କ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ହେବ। ଏବଂ 4 ଅଧ୍ୟାୟ 9 ଏବଂ 10 ପଦରେ ମଧ୍ୟ ସେ ବିଷୟ କହୁଛନ୍ତି। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 9 ଏବଂ 10 ପଦରେ ଆମେ ଦେଖୁ, କେବଳ ନିଜ ବିଷୟରେ ସାବଧାନ ହୁଅ, ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର, ନହିଲେ ଯାହା ତୁମ୍ଭର ଚକ୍ଷୁ ଦେଖିଅଛି ତାହା ତୁମ୍ଭେ ପାଶୋରି ଯିବ, ଆଉ ତାହା ଯାବଜୀବନ ତୁମ୍ଭ ହୃଦୟରୁ ଲୋପ ହେବ, ମାତ୍ର ତୁମ୍ଭେ ଆପଣା ପୌତ୍ର ପୌତ୍ରମାନଙ୍କୁ ତାହା ଶିଖାଅ। ଏବଂ 10 ପଦରେ, ଯେଉଁଦିନ ତୁମ୍ଭେ ହୋରେବରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଛାମୁରେ ଛିଡ଼ା ହୋଇଥିଲ, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଲୋକମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର, ଆମ୍ଭେ ଆପଣା ବାକ୍ୟ ସେମାନଙ୍କୁ ଶୁଣାଇବା, ତହିଁରେ ସେମାନେ ପୃଥିବୀରେ ଯାବଜୀବନ ଆମ୍ଭକୁ ଭୟ କରିବାକୁ ଶିଖିବେ ଓ ଆପଣା ସନ୍ତାନମାନଙ୍କୁ ଶିଖାଇବେ। ଏଇଟା ମଧ୍ୟ ନିଜେ ଶିଖିବେ ଏବଂ ଶିଖାଇବେ। ସେଥିପାଇଁ ଯେତେବେଳେ ବାବା ପଚାରୁଛନ୍ତି ଯେ ତୁମେ କ'ଣ ବଢ଼ିଆ ପ୍ରଶ୍ନ ପଚାରିଛ, ଆଉ ସେଇ ବଢ଼ିଆ ପ୍ରଶ୍ନର ଉତ୍ତର ବାବା ଉତ୍ତମ ଭାବରେ କହୁଛନ୍ତି ଯେ ପ୍ରଥମେ କ'ଣ ଫାଉଣ୍ଡେସନ୍, ବାଳକର ଗନ୍ତବ୍ୟ ପଥରେ ତୁମେ କ'ଣ କର, ଶିକ୍ଷିତ କରାଅ, ସବୁ ବିଷୟ ତୁମେ ସେ ତାହାଙ୍କୁ ସ୍ମରଣରେ ଆଣିଦିଅ। ଆଉ ଏଇ ତାହେଲେ ସେମାନେ କ'ଣ କରିବେ ଯେ ପରିବର୍ତ୍ତନ ହେବେ। ସେଥିପାଇଁ ଆମେ ନିଜେ ମଧ୍ୟ ଜାଣିବା ଦରକାର ଯେ ଶିକ୍ଷା ଆମେ ଦେଖୁ, ଆମେ ଈଶ୍ୱରଙ୍କ ବାକ୍ୟକୁ ଆମର ସନ୍ତାନମାନଙ୍କୁ, ସନ୍ତତିମାନଙ୍କୁ ଶିକ୍ଷା ଦେବା, ତାହେଲେ ଠିକ୍ ସମୟରେ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।